ସପ୍ତମ ଶ୍ରେଣୀ ଇତିହାସର ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ ଆଜି ଆମେ ଜାଣିବା। ସମୁଦାୟ ପାଞ୍ଚଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ସେମାନେ ହେଲେ ତୁର୍କୀ ଶାସନ, ଅର୍ଥାତ୍ ଦାସବଂଶ। ଏକ ନମ୍ବର ହେଉଛି ଦାସବଂଶ। 1206 ଖ୍ରୀଷ୍ଟାବ୍ଦରୁ 1290 ପର୍ଯ୍ୟନ୍ତ ଏମାନେ ଶାସନ କରିଥିଲେ। ତାପରେ ଖିଲିଜି ବଂଶ 1290ରୁ 1320 ପର୍ଯ୍ୟନ୍ତ ଏମାନେ ଶାସନ କରିଥିଲେ। ତାପରେ ତୁଗଲକ ବଂଶ। ତୁଗଲକ ବଂଶ 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ସୟଦ ବଂଶ। ସୟଦ ବଂଶ 1414 ଖ୍ରୀଷ୍ଟାବ୍ଦରୁ 1451 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ସର୍ବଶେଷରେ ଲୋଦି ବଂଶ 1451ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଏମିତି ଦିଲ୍ଲୀରେ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ପିଲାମାନେ, ତୁମେ ଜାଣିଛ ରାଜବଂଶ କାହାକୁ କୁହାଯାଏ? ରାଜବଂଶର ଅର୍ଥ ହେଉଛି, ଯେତେବେଳେ ଗୋଟିଏ ପରିବାରର ଜଣକ ପରେ ଜଣେ ଦେଶ ଶାସନ କରନ୍ତି, ସେହି ପରିବାରକୁ ରାଜବଂଶ କୁହାଯାଏ। ତ ପ୍ରଥମେ ଦିଲ୍ଲୀରେ ଯେତେବେଳେ ଶାସନ କଲେ ଆମର 1206 ଖ୍ରୀଷ୍ଟାବ୍ଦରେ ଆଉ ତୁର୍କମାନେ, ସେମାନେ ଦାସବଂଶ ଥିଲେ। ପ୍ରଥମେ ଆମର କୁତବୁଦ୍ଦିନ ଆଇବାକ ଦାସ ବଂଶର ସମ୍ରାଟ ହୋଇଥିଲେ। ତାଙ୍କୁ ସେଥିପାଇଁ କୁହାଯାଏ ସେ ଦାସ ବଂଶର ମୂଳଦୁଆ ମାନେ ପକେଇଥିଲେ, ମୂଳଦୁଆ ପକେଇଥିଲେ ବୋଲି ତାକୁ କୁହାଯାଏ। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। କୁତବୁଦ୍ଦିନ ଆଇବାକଙ୍କ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ ଆଉ କଲି, ଯେଉଁଟା ଆଲିଗଡ଼ ବୋଲି ଆମେ କହୁଛେ, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ, ତାଙ୍କର ପୁଅ ନଥିଲେ, ସେଥିପାଇଁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ। ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ଅନ୍ୟତମ ଥିଲେ। ସେ ଦିଲ୍ଲୀରେ ଆମର କୁତବ ମିନାର ନିର୍ମାଣ କାର୍ଯ୍ୟ ଆମର କରେଇଥିଲେ କିଏ ନା କୁତବୁଦ୍ଦିନ ଆଇବାକ। ସେ ଯେତେବେଳେ ଥରେ ଆଉ ପୋଲୋ ଖେଳୁଥିଲେ, ପୋଲୋ ଖେଳ ଜାଣିଛ? ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ିକି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଗଲା। କୁତବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ଶାସନ କରିଥିଲେ, ଅର୍ଥାତ୍ 1206ରେ ସିଂହାସନ ଆରୋହଣ କଲେ ଆଉ 1210ରେ ସେ ମୃତ୍ୟୁବରଣ କଲେ। ପିଲାମାନେ, ତୁମେ ଆଜି କୁତବୁଦ୍ଦିନ ଆଇବାକଙ୍କ ବିଷୟରେ ଜାଣିଲ। ଆସନ୍ତା କାଳାଂଶରେ ଆମେ ଯେତେବେଳେ ରିଭିଜନ କରିବା ଆଉ ଆମେ ଯେଉଁ ସାମସୁଦ୍ଦିନ ଇଲତୁତମିଶ ତାଙ୍କ ବିଷୟରେ ଜାଣିବା।